ଶକଟାସୁର। ମାରିଯିବି, ତୋଳିଦେବି।
ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛେ ଆପଣଙ୍କୁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ହେଉଛି ଧନୁଯାତ୍ରାର 4 ନମ୍ବର ଦିନେ। ମୁଇଁ ଯାଉଛେ ଏଇଟା ଗୋପପୁର ଗାଁକେ। ସେନୁ ଦେଖବାର୍ ଲାଗି ମିଲବା ଆଜି ଆମକୁ କୃଷ୍ଣ ଲୀଳା। କୃଷ୍ଣ ଭଗବାନ କେନ୍ତେ କରି ସବୁ ଅସୁରମାନଙ୍କୁ ମାରସନ୍, ସେଟା ଆଜି ଆମେ ଦେଖମା। ଯେନ୍ତାକି ପୁତନା, ବକାସୁର, ବରଗାସୁର, ଷଣ୍ଢାସୁର, ସବୁ ଅସୁରମାନଙ୍କୁ ଆଜି କୃଷ୍ଣ ଭଗବାନ ମାରବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଲମ୍ବା ହେବା, ସେଥିର୍ଲାଗି ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗ୍ବା ବୋଲି ମୁଇଁ ଜାନିଛେଁ, ଭାବୁଛେଁ। କାଁ କରିକି ପୁରା ମୁଇଁ ଟିକେ ନା କାଟି ସବୁ ରଖିଦେଇଛେ, ଯେନ୍ତା ମାରୁଛନ୍, ଯେନ୍ତା ମାରିଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଆପଣ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଗୋପପୁର। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଆସିଲି ଇଟା ଗୋପପୁର ଗାଁକେ ଆଉ କୃଷ୍ଣ ଭଗବାନ ବି ଆମର ସାଙ୍ଗେ ସାଙ୍ଗେ ଆସିଗଲେ। ଯଶୋଦା ମା ଏଇଟା କୃଷ୍ଣକେ କହୁଛନ୍ ମୁହଁ ଖୋଲବାର୍ ଲାଗି, କାଁ କରିକି ସେ ମ୍ୟାଟ୍ ଖାଇ ଦେଇଥିଲେ। ତ ତାକର ମୁହେଁ ମ୍ୟାଟ୍ ଅଛି କି ନାଇଁ ଦେଖବାର୍ ଲାଗି ମୁହଁ ଖୋଲବାର୍ ଲାଗି କହିଲେ ଆଉ ତାକର ମୁହେଁ ଦେଖିଲେ ପୁରା ବ୍ରହ୍ମାଣ୍ଡ ଥିଲା।
ମା, ଉଠ ଉଠ। ମା ଜାଣିନାହାନ୍ତି। ନୁହେଁ ମୁଁ ନନ୍ଦର ନନ୍ଦନ, ନୁହେଁ ମୁଁ କଂସର ଭଣଜା, ନୁହେଁ ମୁଁ ଯଶୋଦା ଶୃଙ୍ଖଳୀ, ନୁହେଁ ମୁଁ ବସୁଦେବ ପୁତ୍ର। ମୁଁ ନାମ ମୋର ଗୋଲକ ବିହାରୀ। ମୁଁ ହିଁ ସୃଷ୍ଟି, ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ସୃଷ୍ଟିକର୍ତ୍ତା। ଉଠ ମା, ଉଠ।
ତୁ କଣ କରୁଥିଲୁ ବାପା? ତୁ ଖେଳୁଥିଲୁ? ହଁ, ତୁ ଖେଳିକି ଆସିବୁ। ହଁ, ଭୋକ କରୁଛି ତତେ? ଭୋକ କରୁନି ନା? ହଉ, ତୁ ଖେଳ।
କୃଷ୍ଣମାନେ ନିଜର ସାଙ୍ଗମାନଙ୍କର ସାଙ୍ଗେ ଖେଲୁଛନ୍, ଏଇଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କଂସ ପଠେଇଥିବା ରାକ୍ଷସମାନେ ଆସି ବସିଲେନ। ଏଇଟା ପହଲା ରାକ୍ଷସ ଆଉ ଏଇଟା ଜାଣିଛନ୍ ଆପଣ, ଶଗଡ଼ ଗାଡ଼ି ବନିକରି ରୂପରେ ଆଇଥିସି ଆଉ କୃଷ୍ଣ ଭଗବାନ ତାର ଉପରେ ବସିକରି ତାହାକେ ବଧ କରିଥିସନ୍।
ସେଇ ଗୋପପୁର, ଏଇ ସେଇ ଗୋପପୁର, ଏଇ ସେଇ ନନ୍ଦନନ୍ଦନ ସହିତ ପ୍ରଧାନ କରି ମୁଁ ବରଗୋସ୍ୱାମୀଙ୍କୁ ଆକର୍ଷିତ କରିବି। ମୋର ଉପରେ ବସାଇ କାର୍ଯ୍ୟ ହାସଲ କରି ଚାଲିଯିବି ମଥୁରା।
ତ ଫ୍ରେଣ୍ଡସ୍, କୃଷ୍ଣ ଭଗବାନ ଶଗଡ଼ ଗାଡ଼ି ଉପରେ ବସିକରି ତାହାକେ ମାରିଥିସନ୍।
ମହାବଳୀ, ବେନି ଚକଭୂଷିତ, ବିଶାଳ କାୟ ଧରି ମହାଆତଙ୍କ ସୃଷ୍ଟିକାରୀ ମୋର ହେଉଛି ଶକଟାସୁର। ମାରିଯିବି, ତୋଳିଦେବି, ଛିନ୍ନ ଛାତ୍ର କରିଦେବି ସାରା ଗୋପପୁର।
ରାଜ୍ୟରେ ପ୍ରକମ୍ପିତ କରାଇବି ନନ୍ଦ ରାଜା ଦେଶ। ଶେଷେ ଶେଷେ କିଏ ସେଇ କୃଷ୍ଣ, କିଏ ସେଇ ବଳରାମ? ରଜ୍ଜୁର ବନ୍ଦୀ ନେଇ ଛୁଟି ଯିବି ମଥୁରା କଟକ।
ତ ଫ୍ରେଣ୍ଡ, ଇଟା ହେଲା ପହଲା ଅସୁରର ବଧ। ଆପଣ ଜାଣିଥିବେ ଭଗବାନଙ୍କର ହାତରୁ ମରିଲେ ଲୋକ ସ୍ୱର୍ଗରେ ଯାଏସନ୍।
ଜୟ ବୋଲ ଶ୍ରୀ କୃଷ୍ଣ ଭଗବାନ କି ଜୟ। ବୋଲ ଶ୍ରୀ କୃଷ୍ଣ ଭଗବାନ କି। ବୋଲ ଶ୍ରୀ କୃଷ୍ଣ ଭଗବାନ।
ତ ଫ୍ରେଣ୍ଡସ୍, ଆସିଗଲା ଆଉ ଗୋଟେ ଅସୁର।
ଏଇଟା ତାହେଲେ ସେହି ଗୋପପୁର।
ଏଇଟା ହଉଛି ବହୁତ ଜୋରରେ ପବନ ବହିସି, ପବନାସୁର ଟାଇପର।
ଗୋପାଳ ପିଲାମାନଙ୍କ ସଙ୍ଗେ ଖେଳୁଥିଲେ ସେହି କୃଷ୍ଣ ବଳରାମ। ଜାଣି ନ ପାରିବେ, ନେଇଯିବି ତାଙ୍କୁ। ରକ୍ଷା କର, ରକ୍ଷା କର, ରକ୍ଷା କର। ଏଇ ତାହେଲେ ସେହି କୃଷ୍ଣ ବଳରାମ। ନେଇଯିବି ଆକାଶ ମାର୍ଗକୁ, ଫିଙ୍ଗିବି ସମୁଦ୍ର ଗର୍ଭକୁ, କଚାଡ଼ି କଚାଡ଼ି ମାରିବି ଗିରି ଶିଖରରେ। ତାପରେ ବୀରବନ ନେଇ ଚାଲିଯିବି ସେହି ମଥୁରା ନଗରେ। ନା, ତାହେଲେ ତା ସହିତ ଯୁଦ୍ଧ କରିବାକୁ ପଡିବ। କୃଷ୍ଣ, ଏ କଣ ପ୍ରବଳ ପ୍ରତାପୀ
ଯେ ପ୍ରଳୟଙ୍କାରୀ ସୃଷ୍ଟି କରିପାରେ, ଯେ ସୁନାମି ସୃଷ୍ଟି କରିପାରେ, ତାର ଦେହରୁ କଣ କାହିଁକି ଛିନ୍ନ ହେଉଛି ମୋର ଶକ୍ତି? ନା, ଯେମିତି ହେଲେ ବଳେ ବଳେ ନିଧନ କରିବି ସେଇ କୃଷ୍ଣ ବଳରାମ।
ସାମ୍ନା ଦି ନେଇ ସେ ଠିକ ଅଛି, ସାମ୍ନା ଫଟୋ ଦେଖୁଥିଲା ସେ।
ଥିବା ପର୍ଯ୍ୟନ୍ତ ଲଢ଼େଇ କରିବି ନିଶ୍ଚିତ ଭାବରେ ବିଜୟର ମାଳ ନେଇ ଛୁଟିବି ସେଇ ମଥୁରା ନଗରେ। କୃଷ୍ଣ।
ପୁତନା ଆସିଲା ଲଗାମା।
ବୋଲ ଶ୍ରୀ କୃଷ୍ଣ ଭଗବାନ କି, ବୋଲ ଶ୍ରୀ କୃଷ୍ଣ ଭଗବାନ କି, ବୋଲ ଶ୍ରୀ କୃଷ୍ଣ ଭଗବାନ କି।
କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର। କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଦେଖ ଦେଖ କୃଷ୍ଣ, ତୋର ସମସ୍ତ ଗୋପାଳ ବାଳକକୁ ଗିଳି ଦେଇଅଛି ମୁହିଁ। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁକୁ ଋଣ କରିବୁ ଓହରି ସଙ୍ଗତେ। ଆ କୃଷ୍ଣ, ସମ୍ମୁଖ ଭାବରେ ଅବତୀର୍ଣ୍ଣ ହେଲେ ନିଶ୍ଚୟ ମିଳନ କରିବି କୃଷ୍ଣ ବଳରାମେ। କ୍ଷଣ ହୋଇଯାଉଅଛି ମୋର ସମସ୍ତ ଶକ୍ତି। କଣ ଇଏ ସାମାନ୍ୟ ବାଳକ ନୁହଁ। କାହିଁକି ମୋର ସର୍ବାଙ୍ଗ ଶିଥିଳ ହୋଇଯାଉଅଛି? ମୋ ଏ ସାମାନ୍ୟ
बोलो श्री कृष्ण भगवान की।
ତୁମେ ନୁହଁ। ହେ କୃଷ୍ଣ, ପୂର୍ବ ଜନ୍ମ ଅଭିଶପ୍ତ ହୋଇଥିଲି ମୁହିଁ। ହେ ନାରାୟଣ, ତୁମର ହସ୍ତରୁ ଆଜି ନିଧନ ହେଲି ମୁହିଁ। ନାରାୟଣ, ପାରି କର ମତେ ରାକ୍ଷସ ଜନ୍ମରୁ।
बोलो श्री कृष्ण भगवान की, बोलो कान्हू भाई की, बोलो कान्हू।
ଇଟା ହଉଛେ ବକାସୁର। କୃଷ୍ଣ ଭଗବାନକେ ମାରବାର୍ ଲାଗି ବଗ ରୂପରେ ଆଇଥିସି। ତ କୃଷ୍ଣ ଭଗବାନ ତାହାକେ କେନ୍ତେ କରି ମାରସନ୍ ସେଟା ଦେଖମା।
କାହ୍ନୁ ଭାଇ, ରକ୍ଷା କର, ରକ୍ଷା କର।
ଏ କଣ? ଏ କଣ ହେଲା?
ଭାବିଥିଲି ଗୋପାଳ ବାଳକ ମାନଙ୍କୁ ଗୋଟେ। ରେ ରେ ନନ୍ଦନନ୍ଦନ, ତୁ ମତେ ଭାବିଥିଲୁ ସାମାନ୍ୟ ବଗ ପକ୍ଷୀ ପରି ଅଟେ ମୁଇଁ ବକା।
ତ ଆସିଗଲେ ଷଣ୍ଢାସୁର। ଷଣ୍ଢ ରୂପରେ ଆଇଥିସନ୍ ମାରବାର୍ ଲାଗି ଷଣ୍ଢାସୁର। ଚାଲୁନ୍ ଦେଖମା କୃଷ୍ଣ ଭଗବାନ ତାକେ କେନ୍ତା କରି ମାରସନ୍ ଯେ।
ମାରିଦେବି ସମସ୍ତଙ୍କୁ ମୋହେ। ପ୍ରତିଜ୍ଞା କରିଛି ମୁହିଁ ବଳେ ବଳେ କୌଶଳେ ମାରିବି ନିଶ୍ଚୟ ମୁହିଁ ନନ୍ଦ।
କିଛି ହବ ନାହିଁ ଭାଇ, ମୁଁ ପରା ଅଛି। ତମମାନଙ୍କୁ କିଛି ହବ ନାହିଁ। କଲି ଭାଇ, ମୁଁ କଲି ଭାଇ ପରା ଅଛୁ। କିଛି ହବ ନାହିଁ, ଚିନ୍ତା କର ନାହିଁ, ନିଶ୍ଚିନ୍ତରେ ଥାଅ।
ହେ କୃଷ୍ଣ, ମୋହେ ବଳରେ ମାରିଦେବି ଚତୁଷ୍ପଦ ମୁହେଁ। ଆଶ୍ଚର୍ଯ୍ୟ, ଯେଉଁ ସଙ୍ଗେ ଧରିଥିଲି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ, କିଏ ଏହି ନନ୍ଦପୁତ୍ର? କାହିଁକି ଶକ୍ତି ମୋର, କାହିଁକି ଶକ୍ତି ମୋର ଆଜି ଆପେ ଆପେ ହଟି ପାରୁଛି? ଆଜି ଅଛି ପ୍ରତିଜ୍ଞା କରି ମାରିବି ମୁଁ କୃଷ୍ଣ ବଳରାମେ। ମରିଯିବି ପଛେ କଂସ ଆଜ୍ଞା କରିବି ପାଳନ। କାହିଁକି ଶକ୍ତି ଆଜି ମୋ ହାତକୁ ଆସିଛି?
ଭାଇମାନେ, ତମେ ଭୟଭୀତ ହୁଅ ନା, ମୁଁ ଆଉ ବଲି ଭାଇ ପରା ଅଛୁ।
ମହାରାଜା କଂସ ଏତେ ଚିନ୍ତିତ। ଏବେ ସେହି ଶିଶୁକୁ ଦଳି ଚକଟି ଉଡ଼ାଇବି ଗଗନ ମଣ୍ଡଳେ। ସାମାନ୍ୟ ଶିଶୁ କୃଷ୍ଣ ହାତେ ମରେ ତାହେଲେ ମତେ କୃଷ୍ଣ ସହିତ ଯଦି କରିବି ନମ୍ରତାର ଭାବ, ସେ ମତେ କେବେ ହେଲେ ତାର ସୁଦର୍ଶନ ଚକ୍ର ପେଶିବେ ନାହିଁ। ତେଣୁ ମୁଁ ତାଙ୍କ ସହିତ କରିବି ବୈରୀ ଭାବ। ବୈରୀ ଭାବ କଲେ ନିଶ୍ଚିତ ରୂପରେ ମତେ ସେ ଏ ରାକ୍ଷସ ଚକ୍ର।
କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା, ମଥୁରାରୁ ଆସିଅଛି ମୁହିଁ ପୁତନା। କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା, ମଥୁରାରୁ ଆସିଅଛି ମୁହିଁ ପୁତନା। କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା, ମଥୁରାରୁ ଆସି ମୁହିଁ ପୁତନା। କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ତମେ ଦେଖିଛ ସେ ନନ୍ଦର ନନ୍ଦନ ସେଇ ଶିଶୁ ପିଲାଟିକୁ?
ସବୁଥିରୁ ଲାଷ୍ଟ ଅସୁର ସେଟା ହଉଛେ ପୁତନା। ତ ଚାଲୁନ୍, କୃଷ୍ଣ ଭଗବାନ ଏତାର କେନ୍ତା କରି ବଧ କରସନ୍ ଦେଖମା।
ଦେଖିଛ ପିଲେ? ନାହିଁ। ଅନେକ ବାଟ ତ ମୁଁ ଖୋଜି ଖୋଜି ଆସିଲିଣି, କୋଉଠି ସେ ଶିଶୁଟିକୁ ପାଉନି। କଣ କରିବି? ଆଉ କେତେ ବାଟ ଅପେକ୍ଷା କରିବି? ଆଉ କେତେ ବାଟ ମୁଁ ଚାଲି ଚାଲି ଯିବି? ଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ପ୍ରତ୍ୟେକ ଘର ଗଳି କନ୍ଦି ଖୋଜି ବି ସାରିଲିଣି, ପାଉନି। ତମେ ଦେଖିଛ? ତମେ ବି ଦେଖିନ। ଆଉ କେତେବେଳେ ମତେ କେତେବେଳ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡିବ? କେତେ ଦିନ ବାଟ ମୁଁ ଚାଲି ମାନଙ୍କୁ ମୋ ସ୍ତନ ତ ଭାରି ହେଇଯାଉଛି, କୋଉଠି ପାଇବି? କେତେବେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି? ତମେ ଦେଖିଛ? କଣ କରିବି? ମତେ ତ ସମସ୍ତେ ମନା କଲେ। ଆଉ କେତେ ବାଟ ଖୋଜିବି? କେତେ ବେଳେ ଆଉ ଅପେକ୍ଷା କରିବି? କୋଉଠି ପାଇବି ମୁଁ ସେମାନଙ୍କୁ? ସେମାନଙ୍କୁ ମୁଁ କୋଉଠି ପାଇବି? ମୋ ସ୍ତନ ଯେ ଭାରି ହେଇଯାଉଛି। ବେଳକୁ ବେଳ ମୋ ଶରୀର, ସର୍ବାଙ୍ଗ ଶରୀର ଥରି ଉଠୁଛି। କୋଉଠି ମୁଁ ପାଇବି ସେ ଶିଶୁ ତମକୁ ପାନ କରାଇବି। ଆସ, ମୋ ପାଖକୁ ଆସ ଧନ, ଆସ ଆସ ପୁତ୍ର, ଆସ। ଆସ, ମୋ ପାଖକୁ ଆସ। ଆହ, କି ଶାନ୍ତି! ମଣିଷକୁ କେତେ ତୃପ୍ତି ମିଳୁଛି, କେତେ ଶାନ୍ତି ମିଳୁଛି। ମୋର ଯଦି ଶିଶୁଟିଏ ଥାନ୍ତା, ମୁଁ ଏମିତି ସବୁଦିନ ସ୍ତନପାନ କରାନ୍ତି। କି ଶାନ୍ତି, କି ତୃପ୍ତି, କି ଶାନ୍ତି!
बोलो कान्ह भाई की, बोलो कान्ह भाई की, बोलो बली भाई की, बोलो बली भाई की, बोलो वृंदावन।